ତ ନମସ୍କାର ଆପଣମାନଙ୍କୁ, ମୁଁ ସାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଗାଇଜ୍ରେ ଆଉ ଏକ ନୂଆ ଭିଡ଼ିଓ ସହିତ। ତ ଆପଣମାନେ ଯେମିତି ଆମର ଲାଷ୍ଟ ଭିଡ଼ିଓଟି ଦେଖିଥିବେ, ଯେଉଁଟାକି ଆମର ହ୍ୱାଟ୍ସଆପ୍ର ପ୍ରାଇଭେସି ପଲିସି ଉପରେ ଥିଲା। ତ ସେଥିରେ ଆମର ଜଣେ ସବସ୍କ୍ରାଇବର ଭାଇ କମେଣ୍ଟ କରିଥିଲେ ଯେ ଆମର ଟିକେ ଯେଉଁ ସାଇବର କ୍ରାଇମ୍ ଉପରେ କେମିତି କ'ଣ ସବୁ ହେଉଛି, ତାକୁ କେମିତି ବଞ୍ଚିତ ରହିବା, ସେଇଥିପାଇଁ ଟିକେ ଗୋଟେ ଭିଡ଼ିଓଟା କରାଯାଉ। ତ ଆଜି ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ସେଇଭଳିଆ ଗୋଟେ ସାଇବର କ୍ରାଇମ୍ ଉପରେ ଭିଡ଼ିଓଟି। ତ ଆପଣମାନେ ଜାଣିଥିବେ, କାଲିର ନ୍ୟୁଜ୍ ବି ଆପଣମାନେ ଦେଖିଥିବେ, ଯଦି ମୁଁ ଯାହା ଭାବିପାରୁଛି ଆପଣମାନେ ଦେଖିଥିବେ ନିଶ୍ଚିତ ଯେ କେମିତି କ'ଣ ହେଇଛି। ଗୋଟେ ଦୁଇଟା କେସ୍ ହେଇଛି ଆମର କାଲି। ତ ସେଇ ଅନୁସାରେ ଯିବା, ଆମେ ଭିଡ଼ିଓ ଡିସ୍କସ୍ କରିବା, ତାଠୁ କେମିତି ବଞ୍ଚିତ ରହିବା ସେଇଟା ବି ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯେଉଁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପଡ଼ିବ, ତା ନୋଟିଫିକେସନ୍ ପାଇଁ ଆପଣ ଆମ ଭିଡ଼ିଓଟା ଦେଖିପାରିବେ। ଆଉ ହଁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଚାଲନ୍ତୁ ଜାଣିବା ପ୍ରଥମେ ଆମର ସାଇବର କ୍ରାଇମ୍ କ'ଣ। ତ ସାଇବର କ୍ରାଇମ୍ କହିବାକୁ ଗଲେ ମାନେ ଗୋଟେ ବହୁତ ମାନେ କହିବାକୁ ଗଲେ ବଡ଼ ଗୋଟେ ଆମର ବଡ଼ ଧରଣର ଠକେଇ, ଯେଉଁଟାକି ଆମର ବଡ଼ ବଡ଼ ଇନଷ୍ଟିଚ୍ୟୁସନ୍, ଆପଣମାନେ ଜାଣିଥିବେ, ବଡ଼ ବଡ଼ କମ୍ପାନୀ, ଯେଉଁଥିରେ ସେମାନେ ଠକେଇ କରି ବହୁତ ରକମର ପଇସା ଠକେଇ କରିପାରିବେ, କିମ୍ବା ତାର ଯେଉଁ ବଡ଼ ବଡ଼ ଯେଉଁ କମ୍ପାନୀର ଯେଉଁଟା ଫାଇଲ୍ସ ଗୁଡ଼ା ସେୟାର କରିବା କଥା ନୁହେଁ, ଯେଉଁଟା ଚୋରି ହେଇଗଲେ ତାଙ୍କର ମାନେ ଡାଟା ଗୁଡ଼ା ଆପଣ ଜାଣିଥିବେ, ତ ସେଗୁଡ଼ା ଚୋରି କରିକି ତାକୁ ୟୁଜ୍ କରିକି ତାଙ୍କୁ ମାନେ ବ୍ଲାକମେଲ୍ କରିପାରିବେ। ସେଇଟା ଗୋଟେ ଟାଇପ୍ର ଆମର ଜାଣିଥିବେ ଆମର ହେଉଛି ସାଇବର ଆଟାକ୍। ତ ଆପଣମାନେ ତ ଏବେ ଭାବୁଥିବେ ଯେ ଏଇଟା ତ ବଡ଼ ବଡ଼ ଅଫିସ୍ କମ୍ପାନୀ ସାଙ୍ଗରେ ହେଉଛି, ବଡ଼ ବଡ଼ ଇନଷ୍ଟିଚ୍ୟୁସନ୍ ସାଙ୍ଗରେ ହେଉଛି, ତ ଆମର ସେଥିରେ କ'ଣ ଅଛି? ନା, ଏଇଟା ହେଉଛି ଆଗରୁ ହେଉଥିଲା। ଏବେ କିନ୍ତୁ କହିବାକୁ ଗଲେ ଗୋଟେ ଗୋଟେ ଲୋକ ପ୍ରତିରେ କ'ଣ ଯେଉଁ ୱାର୍ଲଡରେ ଯେଉଁ ଲୋକ ବସୁଛନ୍ତି, ଏବେ ଦେଖିବାକୁ ଗଲେ ଆପଣମାନେ ଯଦି ଚାହିଁବେ, ଗୋଟେ ଲୋକର ୱାର୍ଲଡରେ କେଉଁଠି ନା କେଉଁଠି ଗୋଟେ ଆମର ସାଇବର କ୍ରାଇମ୍ ଚାଲିଥିବ। ମାନେ ସେଇଟା ଦେଖିବାକୁ ଗଲେ ଆଜିକାଲି ଏତେ କମନ୍ ହେଇଗଲାଣି ଯେ ଜାଣିଛନ୍ତି ଲୋକମାନେ ୟାଙ୍କ ପାଖରେ ମାନେ UPI ଯେଉଁ ଆମର ମାନେ ୟୁଜ୍ କରୁଛନ୍ତି, ଆପଣମାନେ ଜାଣିଥିବେ ଠିକ୍ ଭାବରେ। ତ ସେ UPI ତରଫରୁ ଆପଣମାନେ ଫିସିଂ କରିକି ଆପଣମାନଙ୍କଠାରୁ ପଇସା ସବୁ ଚୋରି କରି ନେଇଯାଉଛନ୍ତି। ତ ସେଇଟା ବି କହିବାକୁ ଗଲେ ମାନେ ସାଇବର କ୍ରାଇମ୍ ମାନେ ଏତେ ଗୋଟେ ବଡ଼ ରୂପ ନେଇଗଲାଣି, ଯେଉଁଟାକି ଆମେ ଆଜିକାଲି ଜାଣିବା କଥା, ତାଠୁ କେମିତି ବଞ୍ଚିକି ରହିବା କଥା। ତ ଆପଣମାନେ ତ ଜାଣିଥିବେ ଯେମିତି ଆମର ଏବେ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହେଇଥିଲା। ତ ସେଇଟା ଗୋଟେ ମାନେ ତାଙ୍କର ଏତେ ବଡ଼ ମାନେ PM ହେଇକି ବି ତାଙ୍କର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହେଇଯାଉଛି, ମାନେ ଆପଣ ଭାବୁଥିବେ ଆପଣ କେତେ ଲାଇଫରେ ମାନେ କହିବାକୁ ଗଲେ ଜୀବନରେ ଅନସେଫ୍। ତ ସେମିତି ଦେଖିବାକୁ ଆମର ଗୋଟେ ଫେମସ୍ ୟୁଟ୍ୟୁବର ଆପଣ ଜାଣିଥିବେ କ୍ୟାରି ମିନାଟି, ତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଖାପାଖି ମାସେ ପାଇଁ ହ୍ୟାକ୍ ହେଇଯାଇଥିଲା। ତ ସେଥିରେ ସେ ପଇସା ଫଇସା ମଧ୍ୟ ମାଗାମାଗି କରୁଥିଲେ। ତ ସେଇଟା ବି ଆପଣମାନେ ଜାଣିଥିବେ, ସେ ଏତେ ପରିମାଣରେ ସାଇବର ଆଟାକ୍ ଆମର ହେଇଗଲାଣି, ମାନେ ଆପଣ କେଉଁ ଲାଇଫ୍ ଟାଇମ୍ରେ ବି ଆପଣଙ୍କର କିଛି ସାଙ୍ଗରେ କ'ଣ ହେଇଯିବ ଆପଣ ଜାଣିପାରିବେନି। ତ ସେଇଟା ଗୋଟେ ଏବେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଉଛି ଆମ ପାଇଁ। ତ ଚାଲନ୍ତୁ ଏବେ ଆମେ ଜାଣିବା ଆମର ଏବେ ସାଇବର କ୍ରାଇମ୍ରେ ଆମେ କେମିତି ବଞ୍ଚିତ ହେଇକି ରହିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଜାଣିବାକୁ ହେବ ଯେ ସାଇବର କ୍ରାଇମ୍ଟା କିଏ, କେଉଁଥିପାଇଁ, କାହିଁକି ଆଉ କେବେ ଷ୍ଟାର୍ଟ କରିଥିଲା, ମାନେ କାହିଁକି ଏ ଜିନିଷଟା ଷ୍ଟାର୍ଟ ହେଇଥିଲା ସାଇବର କ୍ରାଇମ୍ଟା। ତ ଆପଣମାନେ ତ ଜାଣିଥିବେ ସାଇବର କ୍ରାଇମ୍ ଯେଉଁଟା ତାର ଅଲଗା ନାଁ କହିବାକୁ ଗଲେ ହ୍ୟାକିଂ। ତ ସେଇଟା କହିବାକୁ ଗଲେ ପ୍ରଥମେ ଆମର ଷ୍ଟାର୍ଟ ହେଇଥିଲା 1981 ମସିହାରେ, ଆପଣ ଯେମିତି ଜାଣିଥିବେ, ଯେଉଁଟାକି ହେଉଛି ଆମର ଇଆନ୍ ମର୍ଫି ନାମକ ଜଣେ ଯୁବକ, ସେ ଆମର AT&T ନେଟୱାର୍କକୁ ହ୍ୟାକ୍ କରିଥିଲେ। ତ ସେଇଟା ମୁଁ ଆପଣଙ୍କୁ ଭିତରକୁ ଯିବାକୁ ଚାହୁଁନି, ନର୍ମାଲ ଆପଣ ଜାଣିଥାନ୍ତୁ ଏତିକି ଯେ 1981 ମସିହାରେ ଷ୍ଟାର୍ଟ ହେଇଥିଲା। କିନ୍ତୁ ଆମର ଏତେ ଯେଉଁ ଜାଣିଥିବେ କହିବାକୁ ଗଲେ ଟେକ୍ନୋଲୋଜି ଏତେ ଡେଭଲପ୍ ହେଇନଥିଲା। ସେ ଛୋଟ ମୋଟ ନର୍ମାଲ ଯାହା ପାଖରେ ବଡ଼ ବଡ଼ କମ୍ପ୍ୟୁଟର ଥିଲା, ଯେଉଁମାନେ ଟିକେ ଜାଣିଥିଲେ ଏ ବିଷୟରେ, ସେମାନେ ଟିକେ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍, ଯେମିତିକି ଏଇଟା ଗୋଟେ ଏତେ ବଡ଼ ମୋବାଇଲ ନେଟୱାର୍କ, ତ ତାକୁ ହ୍ୟାକ୍ କରିବା ମାନେ ବହୁତ ବଡ଼ ବଡ଼ ଇନଷ୍ଟିଚ୍ୟୁସନ୍ ସହିତ ଆଗରୁ ଏଇଟା ହେଉଥିଲା। କିନ୍ତୁ ଏବେ ଆମର ଯେତେବେଳେ 2000 ମସିହାରେ ଆମର ଯେଉଁ ଆସିଗଲା ସବୁ କହିବାକୁ ଗଲେ ସୋସିଆଲ ମିଡ଼ିଆ ଆପ୍ସ, ତ ସେଥିରେ ଆମେ ଆମର ସବୁ ଡକ୍ୟୁମେଣ୍ଟ ସବୁ ସେୟାର କଲେ, ସବୁ ଅଲଗା ପ୍ରକାର ଆମର ଯେଉଁ ବ୍ୟାଙ୍କ ଡିଟେଲ୍ ସବୁ ସେଭ୍ କଲେ, ତ ସେଇଟା ଗୋଟେ ଆମର ମେନ୍ ପ୍ରୋବ୍ଲେମ୍। ତ ମେନ୍ ପ୍ରଥମେ ଆମର ଏଠି ଷ୍ଟାର୍ଟ ହେଇଥିଲା କହିବାକୁ ଗଲେ 2000 ମସିହାରେ, ଯେତେବେଳେ ଆପଣମାନେ ଜାଣିଥିବେ ଯେମିତିକି ହ୍ୱାଟ୍ସଆପ୍, ଫେସବୁକ୍ ସବୁ ଅଲଗା ଅଲଗା ପ୍ରକାର ସବୁ ସୋସିଆଲ ସାଇଟ୍ ଆମର ଯେତେବେଳେ ଆସିଲା, ତ ମେନ୍ ପ୍ରୋବ୍ଲେମଟା ହେଉଛି ଆମେ ସେଥିରେ ସବୁ ଆମର ପର୍ସନାଲ ଡକ୍ୟୁମେଣ୍ଟ ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ, ଆମେ ସେଥିରେ ସବୁ ସେୟାର କଲେ। ତ ସେଇଟା ଆମର ସବୁଠୁ ଗୋଟେ ବଡ଼ ଭୁଲ ଥିଲା। ଆଉ ହ୍ୟାକରମାନେ ଜାଣିଥିବେ ଯେ ଆମର ପର୍ସନାଲ ଫାଇଲ୍ସ ମାନେ ସେଇଟା ତ ଆମର ନେଇକି ସେମାନେ କିଛି ବି କରିପାରିବେ। ତ ସେବେଠୁ ଆମେ ଯେଉଁ ଭୁଲଟା ମେନ୍ କରିଦେଲେ, ଆମର ଯେଉଁ ନିଜର personal files, bank documents, etcetera etcetera, ଯେଉଁ ସବୁ ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ଆଜିକାଲି ତ ଅଗଣିତ ଆପ୍ ଅଛି କହିବାକୁ ଗଲେ, ଆମେ ଜାଣିନଥିବା ସେଇଟା ଗୋଟେ ସୋସିଆଲ ଆପ୍ ହେଇଥିବ। ତ ସେଇଟା କହିବାକୁ ଗଲେ ଆମେ ଯେତେବେଳେ ସେଇଠୁ ସେୟାର କରିବା ଷ୍ଟାର୍ଟ କରିଦେଲେ, ସେଇଠୁ ହିଁ ଆମର ମେନ୍ ସାଇବର କ୍ରାଇମ୍ଟି ଷ୍ଟାର୍ଟ ହେଇଗଲା। ତ ହିନ୍ଦୀରେ ଆମର ଯେମିତି ଗୋଟେ ପ୍ରୋଭର୍ବ ଅଛି, ଆପଣମାନେ ଜାଣିଥିବେ, "ଆ ବେଲ୍ ମୁଝେ ମାର", ମାନେ ଏବେ କହିବାକୁ ଗଲେ ସେଇଭଳିଆ ସିଚୁଏସନ୍ ହେଇଗଲାଣି। ତ ଆପଣମାନେ ତ ଆମର ସୋସିଆଲ ସାଇଟ୍ ସବୁ ୟୁଜ୍ କରୁଥିବେ। ତ ଆମେ ମେନ୍ ଭୁଲଟା ଏଇଠି କରୁଛେ ଯେ ଆମେ ଯେଉଁ ବସିଲେ, ଉଠିଲେ, ଶୋଇଲେ, ଖାଇଲେ, କୁଆଡ଼େ ଗଲେ, କ'ଣ କଲେ, ଯାହା କଲେ ଆମର ସବୁ ଷ୍ଟାଟସ୍ରେ ଅପଲୋଡ଼ କରୁଛେ। ତ ସେଇଟା ଗୋଟେ ମେନ୍ ଭୁଲ ହେଉଛି ଆମ ଦ୍ୱାରା, କାହିଁକିନା ସେମିତି ସବୁ କଲେ କି ମେନ୍ କରିକି ଆମର ଯେଉଁ ହ୍ୟାକରମାନଙ୍କ ଗୋଟେ ହେଲ୍ପ ହେଇଯାଉଛି ଯେ ଏ ପିଲାଟି ଏଇ ଲୋକେସନରେ ଅଛି, ଏଇ ଷ୍ଟେଟ୍ରେ ଅଛି କି କେଉଁଠି ଅଛି କି କିଛି ଗୋଟେ ଖରାପ ସିଚୁଏସନରେ ଅଛି। ତ ସେ ତାଙ୍କୁ ହେଲ୍ପ ହେଇଯାଉଛି ଯେ ଏଇ ଟାଇମ୍ରେ ଗୋଟେ ଫ୍ରଡ଼୍ କଲେ ସେ କିଛି କରିପାରିବନି, ମାନେ ସେ ଗୋଟେ ଏମିତି ଅବସ୍ଥାରେ ଥିବ ଯେ କିଛି କରିପାରିବନି। ତ ଆମ ଦ୍ୱାରା କହିବାକୁ ଗଲେ ଗୋଟେ ଭୁଲ ରହିଯାଉଛି ଯେ ଆମେ ସବୁ ଜିନିଷ ଲୋକମାନଙ୍କୁ ମାନେ ପବ୍ଲିକଲି ସେୟାର କରିଦେଉଛେ। ସେଇଟା ହିଁ ସବୁଠୁ ଗୋଟେ ବଡ଼ ଭୁଲ ଆମ ଦ୍ୱାରା ହେଉଛି। ତ ଏବେ ଆମେ ପ୍ରଥମେ ଯାଉଛୁ ସାଇବର କ୍ରାଇମ୍ର ପାର୍ଟ ଉପରେ। ତ ମୁଁ ସବୁ ପାର୍ଟ ତ ଏବେ ଡିସ୍କସ୍ କଲେ ଭିଡ଼ିଓଟା ମାନେ କହିବାକୁ ଗଲେ ଅଧଘଣ୍ଟା 45 ମିନିଟ୍ ଅନଲିମିଟ୍ କହିବାକୁ ଗଲେ କେତେ ସମୟ ହେବ ଜଣା ହିଁ ପଡ଼ିବନି। ତ ମେନ୍ ମୁଁ ଆଜିକାଲି ଯେଉଁଟା ଆମ ସାଙ୍ଗରେ ଅଛି, ମୁଁ ସେଇଟା ଆପଣଙ୍କ ସାଙ୍ଗେ ଡିସ୍କସ୍ କରିଦେଉଛି। ମେନ୍ ହେଉଛି ଆମର ଗୋଟେ UPI scam, ଆଉ ଗୋଟେ ହେଉଛି ଫ୍ରଡ଼୍ କଲ୍। ତ ଚାଲନ୍ତୁ ଆମେ ଯିବା ପ୍ରଥମେ ଆମର UPI scam ଯେମିତି ଆମର ହେଉଛି, ଆପଣ ଜାଣିଥିବେ। ତ ସାଇବର କ୍ରାଇମ୍ ସେଇଟା ସ୍କାମ୍ ତ ଛାଡ଼ନ୍ତୁ, ସାଇବର କ୍ରାଇମ୍।
ମେନ୍ ହେଉଛି UPI, ଯେ ଗୋଟେ କହିବାକୁ ଗଲେ ଗୋଟେ ଲୋକ ଆପଣଙ୍କୁ କହିବ, ଆପଣ ମୁଁ ଗୋଟେ QR code ଆପଣଙ୍କୁ ପଠାଉଛି, ଆପଣ ସେଇଟା ସ୍କାନ୍ କରନ୍ତୁ, ଆପଣଙ୍କୁ ପଇସା ପଳେଇବ। କିନ୍ତୁ ସେଇଟା ହେଉଛି ଅଲ୍ଟରନେଟ୍, ତା ଓଲଟାଟା ପୁରା। ମାନେ ସେ କହିବ, ଆପଣ ଯେତିକି ଟଙ୍କା ଆପଣ ଟାଇପ୍ କରନ୍ତୁ, ଠିକ୍ ମାରିଦିଅନ୍ତୁ, UPI କୋଡ଼୍ଟା ଦେଇଦିଅନ୍ତୁ, ଆପଣଙ୍କୁ ପଳେଇବ। କିନ୍ତୁ ସେଇଟା ହେଉଛି ସବୁଠୁ ଭୁଲ, ମାନେ ସେଇଟା ହେଉଛି ଓଲଟା, ଯେ ଆପଣ ଆପଣଙ୍କ ଆକାଉଣ୍ଟରୁ ତାକୁ ପଠାଉଛନ୍ତି। ମାନେ ଏମିତି ଏଇଟା ହେଉଛି ଗୋଟେ ପ୍ରକାରର ସାଇବର କ୍ରାଇମ୍। ଆଉ ସେକେଣ୍ଡରେ ଆପଣ ଯେମିତି କହିଲେ ଫିସିଂ, ମାନେ ଫ୍ରଡ଼୍ କଲ୍। ଫ୍ରଡ଼୍ କଲ୍ରେ କ'ଣ ହେଉଛି ଯେ ଆପଣଙ୍କୁ ଗୋଟେ ଫୋନ୍ ଆସିବ ଯେ କହିବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଏମିତି ଅସୁବିଧା ହେଇଛି, ଆପଣଙ୍କୁ ଗୋଟେ OTP ଯାଉଛି, ସେଇଟା ଆମକୁ ଦିଅନ୍ତୁ, ଆମେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ରିଜଲ୍ଟଟା ସଲ୍ଭ କରିଦେବୁ, କି କିଛି ବି ଗୋଟେ ଅସୁବିଧା ହେଇଛି, ଆମେ ସେଇଟା ବ୍ୟାଙ୍କ ମ୍ୟାନେଜର ମାଗୁଛନ୍ତି, ସେଇଟା ଆମକୁ ଦିଅନ୍ତୁ। ସେଇଟା କେବେ ବି ଭୁଲରେ କରିବେ ନାହିଁ। ସେଇ ଭୁଲ ଯୋଗୁଁ ହିଁ ଲୋକଙ୍କର ପୁରା ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯାଉଛି। ମାନେ ଯେତେ ଟଙ୍କା ପଡ଼ିଥିବ ସବୁ ଶୂନ ହେଇଯିବ। ସେଇଟା ବି ଗୋଟେ ସେକେଣ୍ଡ। ମାନେ ଏଇ ଦୁଇଟା ହିଁ ହେଉଛି ଆମର କହିବାକୁ ଗଲେ ସବୁଠୁ ଚାଲିଛି, ମାନେ କମନ୍ ସାଇବର କ୍ରାଇମ୍। ମାନେ ସବୁ ଲୋକଙ୍କ ସାଙ୍ଗରେ ଏଇଟା ହେଉଛି, କାହାକୁ କିଛି ନା କିଛି ଗୋଟେ ଆପଣଙ୍କୁ ଗୋଟେ ଫୋନ୍ ଆସିଥାଇପାରେ, କିଛି ବି ହେଇପାରେ। ଏଇଟା ଫୋନ୍ କଲିଂଟା ହେଉଛି ସବୁ ପ୍ରକାର ସବୁ ଲୋକଙ୍କ ସାଙ୍ଗେ ହେଉଛି, ମାନେ ଆମ ସାଙ୍ଗେ ବି ହେଇସାରିଛି। ତ ଥାର୍ଡ଼ ଆଉ ସବୁଠୁ ଯେଉଁଟା ହେଉଛି ଆମର ଡେଞ୍ଜରସ୍, ମାନେ ବହୁତ ଡେଞ୍ଜରସ୍, ସେଇଟା ହେଉଛି ହ୍ୟାକିଂ। ତ ଆପଣମାନେ ଜାଣିଥିବେ, ଏଇଟା ଗୋଟେ ଲୋକ କିମ୍ବା ମାସ୍ ଲୋକଙ୍କ ଦ୍ୱାରା ଏଇଟା ହେଉଛି। ମାନେ ଆପଣ ଯେଉଁ କହିବାକୁ ଗଲେ ଯେଉଁ ଫୋନ୍ରେ ଡିଜିଟାଲି ଆପଣ ଯେଉଁ ଜିନିଷ ସେଭ୍ କରିଦେଉଛନ୍ତି, ଯେତେ ହାଇ ଲେଭେଲ୍ ସିକ୍ୟୁରିଟି ପ୍ୟାଚ୍ ଥାଉ, ଯାହା ବି ଥାଉ, ସେଇଟା ଯେଉଁମାନେ ହ୍ୟାକିଂ କରିଥିବେ, ସେମାନଙ୍କ ପାଖରେ ତା'ର କିଛିଟା କୋଡ଼୍ ବ୍ରୋକ୍ କରିବା ପାଇଁ ତା'ର ଜିନିଷ ଥିବ। ମାନେ ଆପଣ ଯାହା ବି ରଖନ୍ତୁ, ଯେତେ 10 ପ୍ରକାର ସିକ୍ୟୁରିଟି ପକାନ୍ତୁ, ଯାହା କରନ୍ତୁ, ସବୁ ଆପ୍ର ସବୁ ଆପଣଙ୍କ ଫୋନ୍ରେ ଏଇଟା କ'ଣ ଅଛି, ଏଇଟା କେଉଁ ଲକ୍ରେ କ'ଣ ପାସୱାର୍ଡ଼ ଅଛି, ସବୁ ସେମାନେ ଜାଣିଦେବେ। ତ ଏଇଟା ହିଁ ହେଉଛି ସବୁଠୁ ମାନେ ଗୋଟେ ବହୁତ ଡେଞ୍ଜରିୟସ୍ ହ୍ୟାକିଂଟା। ତ ସେଇଟା କହିବାକୁ ଗଲେ ହ୍ୟାକିଂର ତ ବହୁତ ପ୍ରକାର ଅଛି, ତାର ଉପରକୁ ଯାଇ ହେବନି। କିନ୍ତୁ ସବୁଠୁ ମେନ୍ ହେଉଛି ଡିପ୍ ୱେବ୍ ଆଉ ଡାର୍କ ୱେବ୍। ଏଇ ଦୁଇଟା ଦ୍ୱାରା ହିଁ ଆମର ସବୁ ହ୍ୟାକିଂ ପ୍ରୋସେସ୍ ଯେଉଁଟା ଆମର କରନ୍ତି ଲୋକମାନେ, ସେଇଟା ହିଁ ଆମ ଏଇ ଡିପ୍ ୱେବ୍ ଆଉ ଡାର୍କ ୱେବ୍ ଦ୍ୱାରା ହିଁ ହୁଏ। ଏଇଟାର ଗୋଟେ ସବୁଠୁ ମେନ୍ ଡିମେରିଟ୍ ହେଉଛି ଆମର ଗୋଟିଏ ଚୁଟକି ଏମିତି ମାନେ ଗୋଟେ ସେକେଣ୍ଡ, ମିଲି ସେକେଣ୍ଡରେ ଆପଣଙ୍କର ପୁରା ଜୀବନଟା ଅନ୍ଧାର ହେଇଯିବ। ମାନେ ଆପଣଙ୍କର ମାନେ ସବୁ ଜିନିଷ ଯାହା ବି ଆପଣ କରିଥିବେ, ସବୁ ଜିନିଷ ଭାଇରାଲ୍ ହେଇଯିବ। ମାନେ ସିଏ ଆପଣ ୟୁଜ୍ କରିକି କ'ଣ ନାହିଁ କ'ଣ କରିଦେବେ ଆପଣଙ୍କର, ସେଇଟା କିଛି କହିପାରିବେନି ଆପଣ କିଛି, ମାନେ you can imagine that. ତ ଏବେ ଆମେ ଜାଣିବା ଆମର ଜିନିଷ ସବୁ ମାନେ କହିବାକୁ ଗଲେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେଉଁଗୁଡ଼ା ଆମର ସେମିତି ହ୍ୟାକ୍ କେମିତି ହେଉଛି, ମାନେ କେମିତି ଆମେ ସେ ସାଇବର କ୍ରାଇମ୍ର ଚଙ୍ଗୁଲରେ ଫସି ଯାଉଛେ। ତ ମେନ୍ ହେଉଛି ଆମର ଯେମିତି ଜାଣିଥିବେ ଆପଣମାନେ ଯେ କହିବାକୁ ଗଲେ ଆପଣଙ୍କର ବିନା ଅନୁମତିରେ, ଆପଣ ଯେମିତି ଜାଣିଥିବେ ଜିମେଲ୍ରୁ ବେଳେବେଳେ ଆସେ ପାସୱାର୍ଡ଼ ରିସେଟ୍ ପାଇଁ OTP ଆସେ। ତ ସେଇଟା ଆପଣ ଜାଣିଥିବେ କିଏ ଗୋଟେ ଆପଣଙ୍କ ଡିଭାଇସ୍ ଟ୍ୟାପ୍ କରିଛି। ବ୍ୟାଙ୍କ ଆକାଉଣ୍ଟରୁ ଅଟୋମେଟିକାଲି OTP, ଆମେ କିଛି ମଗେଇ ନଥିବା, ବ୍ୟାଙ୍କକୁ କିଛି କହିନଥିବା, ସେ ଅଟୋମେଟିକାଲି ଆପଣଙ୍କୁ OTP ପଳେଇ ଆସିଥିବ। ତ ସେଇଟା ବି ଗୋଟେ କହିବାକୁ ଗଲେ ଆପଣ ଜାଣିଥିବେ ଯେ କିଛି ଗୋଟେ ଆମର ଚାଲିଛି, ମାନେ କିଏ ଗୋଟେ ହ୍ୟାକ୍ କରିବାକୁ ଚେଷ୍ଟା କରୁଛି। ଆପଣଙ୍କର ସବୁ ଫୋନ୍ରେ ଅଲଗା ପ୍ରକାର, ମାନେ ଆପଣ ଯଦି ଇନଷ୍ଟଲ୍ ମାରିନଥିବେ କିନ୍ତୁ ସେ ଫୋନ୍ରେ ଇନଷ୍ଟଲ୍ ହେଇକି ଚାଲିଥିବ। ତ ସେଇଟା କହିବାକୁ ଗଲେ ପୁରା ମାନେ କହିବାକୁ ଗଲେ ଫୋନ୍ଟି ଟ୍ୟାପ୍ ହେଇକି ସେ ତା ହିସାବରେ ଆମର ଫୋନ୍ଟିକୁ ଚଲେଇଛି, ଫୋନ୍ରୁ ସବୁ ଜିନିଷ ନେବାକୁ ଚାହୁଁଛି। ମାନେ ସେଇଟା କହିବାକୁ ଗଲେ ଆମେ ସେମିତି ଜାଣିପାରିବା ଯେ ଆମର ଫୋନ୍ଟି ଟ୍ୟାପ୍ ହେଇଛି। ଆଉ ତାଠୁ ବଞ୍ଚିବାର ସବୁଠୁ ମେନ୍ ଉପାୟ ହେଉଛି ଫୋନ୍ର ସବୁ ଫୋନ୍ର ସିମ୍ ଫିମ୍ କାଢ଼ିକି ଫୋନ୍ଟାକୁ ସୁଇଚ୍ ଅଫ୍ କରି ରଖିଦେବା। ଆମେ ଯିବା ଆମେ ଆମ ହ୍ୟାକିଂ ବା ସାଇବର କ୍ରାଇମ୍ ଉପରେ, ମାନେ କହିବାକୁ ଗଲେ ଆପଣ ଯେତିକି ଭିତରେ ଚେର ଚେରକୁ ଯିବେ, ସେତିକି ସେତିକି କହିବାକୁ ଗଲେ ସେ ପୁରା ସ୍ପ୍ରେଡ୍ ହେଇଯାଉଛି। ମାନେ କହିବାକୁ ଗଲେ ଆପଣ ଜାଣିପାରିବେନି, you can imagine ଯେ ଏତେ ପ୍ରକାର ସ୍କାମ୍ ସବୁ ହେଇପାରୁଥିବ। କିନ୍ତୁ ଆମେ କିଛିଟା ପ୍ରିଭେନ୍ସନ୍, ମାନେ କିଛିଟା ବଞ୍ଚିକି ରହିବା ପାଇଁ ଆମେ କିଛିଟା ତାର ମାନେ କହିବାକୁ ଗଲେ ଉପାୟ ରଖିପାରିବା, ଯେଉଁଟାକି ମେନ୍ ହେଉଛି ସେଲ୍ଫ ଡିପେଣ୍ଡେଣ୍ଟ। ମାନେ ଆମେ ଯେଉଁ ଆଜିକାଲି ଯେଉଁ ଜାଣିଥିବେ ଯେଉଁ ଅଲଗା ଅଲଗା ପ୍ରକାର ସବୁ ଆପ୍ ଆସୁଛି ଆପଣଙ୍କ ଡକ୍ୟୁମେଣ୍ଟ ସେଭ୍ କରି ରଖିବ, ତ ସେଇଟା କେବେ ବି କରିବେ ନାହିଁ। ଆପଣ ଆପଣଙ୍କ ପାଖ କାଗଜପତ୍ର ଜିନିଷ ଆପଣଙ୍କ ପାଖରେ ରଖନ୍ତୁ, କେବେ ବି ମୋବାଇଲରେ ସେଭ୍ କରନ୍ତୁ ନାହିଁ କି କେଉଁ ସୋସିଆଲ ମିଡ଼ିଆ ଆପ୍ରେ ଛାଡ଼ନ୍ତୁ ନାହିଁ। ସେକେଣ୍ଡରେ ହେଉଛି ଆମର ଯେଉଁ ଆପଣ ଜାଣିଥିବେ ଯେମିତି ଟୁ ଷ୍ଟେପ୍ ଭେରିଫିକେସନ୍, ପ୍ରାଇଭେସି ସବୁ, ମାନେ ସବୁ ଜିନିଷର ସବୁ କମ୍ପ୍ୟୁଟର, ଡେସ୍କଟପ୍ ସବୁ ଜିନିଷର ପାସୱାର୍ଡ଼ ପାଖାପାଖି ମାସକୁ ଥରେ ଚେଞ୍ଜ କରିବେ। ଟିକେ ଆମେ ଇଣ୍ଟରନେଟ୍ ଉପରେ ଅଧିକା ଡିପେଣ୍ଡେଣ୍ଟ ହେଇଯାଉ, ଆମେ ଭାବୁଛେ ସେ ସିକ୍ୟୋର, କିଛି ହେବନି, ଅସୁବିଧା ହେବନି, ଆମେ ଦେଇଦେଉଛେ, କିନ୍ତୁ ମେନ୍ ପ୍ରୋବ୍ଲେମଟା ଆମର ସେଇଠି ହିଁ ହେଉଛି। ତେଣୁ ଆମେ ଯେତେ ଚେଷ୍ଟା କରିବା ସବୁ ଜିନିଷର ପାସୱାର୍ଡ଼, ବ୍ୟାଙ୍କ ପାସୱାର୍ଡ଼, ଅଲଗା ଯାହା ବି ଆପଣ ରଖୁଛନ୍ତି, ସେସବୁ ପାସୱାର୍ଡ଼ ସବୁ ଜଲ୍ଦି ଜଲ୍ଦି ସେମାନେ ମାସକୁ ଥରେ ଚେଞ୍ଜ କରିବା, ସବୁର ଜିନିଷର ଟିକେ ସିକ୍ୟୁରିଟିକୁ ଧୀରେ ଧୀରେ ଅପଡ଼େଟ୍ କରିବା ସବୁ ମାସରେ, ମାନେ ରେଗୁଲାର ତ କ'ଣ ସବୁଦିନ ତ କରିହେବନି, ସବୁ ମାସରେ ଆପଣ ସେ ଜିନିଷ ଅପଡ଼େଟ୍ କରିବେ। ଆପଣଙ୍କର ଯେଉଁ ଆଣ୍ଟିଭାଇରସ୍ ଯେଉଁ ୟୁଜ୍ କରୁଛନ୍ତି, ସେଗୁଡ଼ା ସବୁ ମାସକୁ ଥରେ ଅପଡ଼େଟ୍ କରିବେ। ସେଇଟା ହିଁ କଲେ ଆପଣମାନେ ଏଥିରୁ ପ୍ରିଭେଣ୍ଟ ହେଇପାରିବେ। ଏଇଟା ହେଉଛି ସେକେଣ୍ଡ ପଏଣ୍ଟ ଆମର ନେଟ୍ରୁ ସେମିତି ସବୁ ବଞ୍ଚିବା ପାଇଁ, ଯେଉଁ ପିସି ଫିସି ଯେମିତି ହ୍ୟାକ୍ ନ ହେବା ପାଇଁ। ତ ଥାର୍ଡ଼ରେ ହେଉଛି ଆମର ମୋବାଇଲ ଡିଭାଇସେସ୍ ଗୋଟେ ସିକ୍ୟୋର କରିବା। ଆପଣ ଯେମିତି ଜାଣିଥିବେ ଫୋନ୍ ଲୋକମାନେ ପାସୱାର୍ଡ଼ ପକାନ୍ତିନି, ସବୁ କହନ୍ତି ଆପ୍ ଲକ୍ କାହିଁ ପକାଉଛୁ, କିନ୍ତୁ ସେଇଟା ପକାଇବା ଏବେ ଇମ୍ପୋର୍ଟାଣ୍ଟ ହେଇଗଲାଣି। ଆଜିକା ଦୁନିଆରେ ଆପଣଙ୍କର କେଉଁ ବି ଡାଟା କେଉଁ ମୁହୂର୍ତ୍ତରେ ଚୋରି ହେଇଯାଇପାରେ, ଆପଣ ଜାଣି ବି ପାରିବେନି। ତ ସେଇଟା ଗୋଟେ ମୋବାଇଲ ଡିଭାଇସେସ୍କୁ ପାସୱାର୍ଡ଼ ପକାଇ ରଖିବା, କାହାକୁ ମାନେ ଯେମିତି କହୁଛି ମୁଁ ଆପଣଙ୍କୁ, ନିଜର ପାସୱାର୍ଡ଼ କାହାକୁ ଆପଣ ଯେମିତି କହୁଛେ ହଁ ମୁଁ ଟିକେ ଆଇଡ଼ିଟା ଲଗ୍ଇନ୍ କରିଦେବ, ଏଇଟା ଗୋଟେ ଆସିଛି ମେଲଟା ଦେଖିଦେବୁ, ସେମିତି କେବେ ବି କରିବେ ନାହିଁ। ନିଜ ID, ନିଜ ପାସୱାର୍ଡ଼ ନିଜ ପାଖରେ ରଖିବେ। ଆଉ ଗୋଟେ ହେଉଛି ଆମର ମେନ୍ ଜିନିଷ, ଆପଣ ଯେଉଁ ଆସିଥିବେ ଜାଣିଥିବେ ଯେଉଁ ନୂଆ ନୂଆ ଆପ୍ ଇନଷ୍ଟଲ୍ କଲେ କିଛି କଲେ ଯେଉଁ ଆମେ ନ ପଢ଼ିକି ଆଲାଉ ମାରିଦେଉଛେ, ସେଇଟା ଗୋଟେ ସବୁଠୁ ମେନ୍ ଭୁଲ। ତେଣୁ ସେଇଟା ଆମକୁ ପୁରା ଭଲସେ ପଢ଼ିକି କ'ଣ କ'ଣ ତାର ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି, ସେଇଠୁ ସବୁ ପଢ଼ିକି ଆମକୁ ଓକେ କି not allow ଯାହା ମାରିବାର ଅଛି। ଆମେ ଯେମିତି ଯେଉଁ ହଁ allow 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 next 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 ମାରିଦେଉଛେ, ସେଇଟା ହିଁ ସବୁଠୁ ଆମର ଗୋଟେ ବଡ଼ ଭୁଲ। ସେଇଟା କଲେ ଆମେ କିଛିଟା ଗୋଟେ ପ୍ରିଭେଣ୍ଟ ନେବେ, ଆମେ ଜାଣିପାରିବା ଯେ କମ୍ପ୍ୟୁଟର କ'ଣ ଚାହୁଁଛି କି ପିସି କି ଆପଣଙ୍କ ମୋବାଇଲ କ'ଣ ଚାହୁଁଛି। ତ ଏହା ଥିଲା ଆଜିର ଆମର ଭିଡ଼ିଓଟି।
ଯଦି ଆପଣମାନଙ୍କୁ କିଛି ସାଇବର କ୍ରାଇମ୍ରୁ ବଞ୍ଚିବା ପାଇଁ ଅଲଗା ଉପାୟ ଆପଣଙ୍କୁ ଜଣାଅଛି, ତ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, କାହିଁକିନା ଯେଉଁମାନେ ଆମର ବାହାର ଲୋକ ସବୁ ଦେଖୁଛନ୍ତି, ଅଲଗା ଅଲଗା ଲୋକ ସବୁ, ସେମାନଙ୍କ ପାଇଁ ମଧ୍ୟ ହେଲ୍ପ ହେଇଯିବ। ସେମାନେ ବି ଜାଣିପାରିବେ ଯେ ହଁ, ଏଇଟା ବି ମଧ୍ୟ ଗୋଟେ ୱେ ହେଇପାରିବ, ଆମେ ବଞ୍ଚିକି ରହିପାରିବା। ଭିଡ଼ିଓଟିକୁ ଆପଣମାନେ ଯେତେ ପାରୁଛନ୍ତି, ମାନେ ଆପଣଙ୍କ ରିଲେଟିଭ୍, ଫ୍ୟାମିଲି, ଫ୍ରେଣ୍ଡସ୍, ଯାହା ସାଙ୍ଗରେ ବି ହଉ, ଆପଣ ସେୟାର କରନ୍ତୁ। ଏଇଟା କହିବାକୁ ଗଲେ ଓଡ଼ିଆରେ ଆମେ କହିବାକୁ ଗଲେ ମୁଁ ଜାଣିବାରେ ପ୍ରଥମ ଭିଡ଼ିଓ, କାହିଁକିନା ଆଗରୁ ଏ ଉପରେ ଭିଡ଼ିଓ ହେଇନି। ମାନେ ମୁଁ ଟିକେ ଆପଣଙ୍କୁ ଆୱାରନେସ୍ ଜଣାବାକୁ ଚାହୁଁଛି ଯେ କେମିତି ଆମେ ଏଥିରୁ ବଞ୍ଚିତ ହେଇକି ରହିପାରିବା। ତେଣୁ ଯେତେ ପାରୁଛନ୍ତି ସେୟାର କରନ୍ତୁ ଭିଡ଼ିଓଟି। ସମସ୍ତେ ଦେଖିବା ଦରକାର ଆଉ ଜାଣିବା ଦରକାର ଆଜିକାଲି କ'ଣ ହେଉଛି ଆମ ସାଙ୍ଗରେ, ଆମେ କେମିତି ବଞ୍ଚିତ ହେଇକି ରହିପାରିବା। ତ ଆପଣମାନଙ୍କ ସହ ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।